ଓଟିଭି ଇଲେକ୍ଟ୍ରୋନିକ୍ ଚ୍ୟାନେଲ 25 ବର୍ଷ ପୂରଣ କରି ଓଡ଼ିଶାର ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ ହିସାବରେ ଏକ ସଫଳ ବାର୍ତ୍ତାବାହକ ହୋଇଥିବା ଦୃଷ୍ଟିରୁ ମୁଁ ଅଭିନନ୍ଦନ ଜଣାଉଛି। ରାଜ୍ୟର ବହୁ ସଂଖ୍ୟକ ଜନସାଧାରଣଙ୍କ ପରି ଓଟିଭିର ଖବର ପରିବେଷଣ, ସାଧାରଣ ଲୋକମାନଙ୍କର କଥା, ବିଶେଷ କରି କୃଷକମାନଙ୍କର କଥାକୁ ତାର ବିଷୟବସ୍ତୁ କରୁଥିବାରୁ ଓଟିଭି ଧନ୍ୟବାଦର ପାତ୍ର। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ, ବିଶେଷ କରି ତାର ଜନମଞ୍ଚ କାର୍ଯ୍ୟକ୍ରମ ହେଉ କିମ୍ବା ବିଭିନ୍ନ ସମସାମୟିକ ପ୍ରସଙ୍ଗ ଉପରେ ବିତର୍କ ହେଉ, ସେ ଲୋକମାନଙ୍କର ପକ୍ଷ ରଖିବା ପାଇଁ ସବୁବେଳେ ଆଲୋଚକମାନଙ୍କୁ ଡାକିଥାଏ। ଯେଉଁ ପ୍ରାଇମ୍ ଟାଇମ୍ର ନ୍ୟୁଜ୍, ଓଡ଼ିଶା ବାହାରେ ବି ଲୋକମାନେ, ଓଡ଼ିଆ ଲୋକମାନେ ବିଶେଷ କରି ଓଡ଼ିଶାର ଖବର ଜାଣିବା ପାଇଁ ଓଟିଭିକୁ ଶୁଣୁଥିବା ଏବଂ ଦେଖୁଥିବାର ମୁଁ ଅନୁଭବ କରିଛି। ତାର ଯେଉଁ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି, ସାଧାରଣ ଲୋକମାନଙ୍କୁ ଏକାକୀ ବି ଲଢ଼ିବା ପାଇଁ ଗୋଟେ ମାଧ୍ୟମ ହୋଇଛି ଓଟିଭି। ନ୍ୟୁଜ୍ ଫ୍ୟୁଜ୍ ହେଉ କିମ୍ବା ତାର ଯେଉଁ ଅନ୍ୟାନ୍ୟ ବ୍ୟଙ୍ଗ କାର୍ଯ୍ୟକ୍ରମ ବି ବହୁତ ଲୋକପ୍ରିୟ ହେଇଛି ଏବଂ ବିଶେଷ କରି ସାଧାରଣ ଲୋକମାନଙ୍କ ପାଖକୁ ଓଟିଭିର ସାମ୍ବାଦିକମାନେ ପହଞ୍ଚି ଯେଉଁ ସମ୍ବାଦ ପରିବେଷଣ କରୁଛନ୍ତି, ଓଡ଼ିଶାର ଗର୍ବ, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ନେଇ ସେମାନେ ତାଙ୍କର ମତାମତ ରଖିବାର ସୁଯୋଗ ଦେଉଛନ୍ତି, ସେଟା ନିଶ୍ଚିତ ଭାବରେ ଓଟିଭିକୁ ଲୋକପ୍ରିୟ କରିଥିବାର ସବୁଠୁ ମୂଳ କାରଣ। ଏବଂ ଏଇ ପୁଣି ଥରେ ଓଟିଭିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଅଭିନନ୍ଦନ ଜଣାଉଛି ଏଇ ଟିଭି ଚ୍ୟାନେଲର ସମସ୍ତ ସାମ୍ବାଦିକ ଏବଂ ତାଙ୍କର ଯେ ସଞ୍ଚାଳକ ସେମାନଙ୍କୁ, ଏବଂ ସେମାନେ ତାଙ୍କର ଏଇ ପରମ୍ପରାକୁ ଜାରି ରଖିବେ ଏଇ ଆଶା ମୁଁ କରୁଛି। ସେମିତି ତ ସମସ୍ତ ଟିଭି ଚ୍ୟାନେଲଙ୍କର କିଛି କିଛି ରାଜନୈତିକ ପକ୍ଷ ରହିଛି ଏବଂ ରହିବ ମଧ୍ୟ, ତା ସତ୍ତ୍ୱେ ଲୋକପକ୍ଷକୁ ସେମାନେ ପ୍ରାଥମିକତା ଦେଇ ତାଙ୍କର ଚ୍ୟାନେଲକୁ ଜାରି ରଖିଲେ ତାଙ୍କର ଲୋକପ୍ରିୟତା ଏବଂ ଲୋକପକ୍ଷ ବି କାୟମ ରହିବ।